କାଳିଆ ଭାଇ, ମୁଁ ଆଜି ଆସିଥିଲୁ ବନ୍ତଳାର ପୋକତୁଙ୍ଗା ରଣେଶ୍ୱର ପ୍ରଭୁଙ୍କ ପାଖକୁ। ଠାକୁରଙ୍କର ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏବେ ଦୁଇ ଭାଇ ବାହାରିଲୁ, ଆମେ ଫେରିବୁ ଅନୁଗୁଳକୁ। ହାଏ କରିଦିଅ ଭାଇ। କେମିତି ଲାଗିଲା ଭାଇ ଏଇଠି?
ଭଲ ଲାଗିଲା।
ବହୁତ ଲୋକ ବି ଅଛନ୍ତି। ଗାଁ ଭିତରେ, କଦଳୀ ବଗିଚା ଭିତରେ, ପୁରା ଘଞ୍ଚ ଜଙ୍ଗଲ ଭିତରେ ରଣେଶ୍ୱର ପୂଜା ପାଉଛନ୍ତି। ଆଜି ହେଉଛି ତାଙ୍କର ମକର ସଂକ୍ରାନ୍ତି ଉପଲକ୍ଷେ ତାଙ୍କର ଯାତ୍ରା। ଭିଡ଼ ବହୁତ ଅଛି, ଲୋକମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଆମେ ମଧ୍ୟ ଆସିଥିଲୁ ଦୁଇ ଭାଇ, ମାନେ ଅନୁଗୁଳରୁ ଆସିଛୁ ରାମ୍ପି ହେଇକି। ଦୁଇ ଭାଇ ଠାକୁରଙ୍କର ଆଶୀର୍ବାଦ ନେଲୁ। କେମିତି ଲାଗିଲା ଭାଇ ଠାକୁରଙ୍କର ଆଶୀର୍ବାଦ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ଆଶୀର୍ବାଦ ନେଲୁ, ଏବେ ଯାଉଛୁ। ଆପଣମାନେ ଯଦି ବି କେବେ ପାଉଛନ୍ତି, ସମୟ ପାଉଛନ୍ତି, ତାହେଲେ ମକର ସଂକ୍ରାନ୍ତିରେ ପୋକ୍ତୁଙ୍ଗାର ରଣେଶ୍ୱର ମନ୍ଦିରକୁ ଆସନ୍ତୁ ଏବଂ ଶିବଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଶିବ ଶମ୍ଭୁ, ହର ହର ମହାଦେବ।